ଶାନ୍ତ ମାନଙ୍କୁ କେ ମୁଇଁ ମାଙ୍କର ପୁଅ, କେ ମୁଇଁ ଜାଡ଼ଗର ପୁଅ, ଆଉ ସରପା ହାଟ ସାଇରା ଧର୍ମ ଜୋଇ ଆପଣଙ୍କୁ ଜୁହାର କରୁଛି। ଏବଂ ମୋର ଛାଇତଳିଆ ବସିଥିବା ମା ମାଉସୀ ମାନଙ୍କୁ ମାଗ କ୍ଷମା କରିବା, ମଦ ପିଇଛି, ଖସି ପଡ଼ିବି, ନହିଁ ପାରିବି। ତେଣୁକରି ଆପଣଙ୍କୁ ଠିଆରେ ଠିଆରେ ନମସ୍କାର କରୁଛି ଆଉ ଏବଂ ମୋର ବିଚାରପତି ମହୋଦୟକୁ ହଜୁରୀ ହୋ। ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ଆମ ଗାଁରେ ମା ବାଉତିଙ୍କର ପୁଷ ପୂର୍ଣ୍ଣିମା ଦ୍ୱିତୀୟ ଦିବସ ଉପଲକ୍ଷେ ଦୁଇ ଦଳ ଦଣ୍ଡ ବାଜଉଛି। ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା, ଏଇ ଯୋଉ ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ସରପା, ଏଇ ଯୋଉ ସରପା।
ସ୍ପିକର ଟିକେ ରିଲିଜ କର। ଦୁଇ ଅପରେଟର ବୋର୍ଡର।
Hello, hello.
Hello ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ସରପା ଅସରପଡ଼ା, ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବାମସନ ବୟାରସନ ମହୋଦୟ, ବାମଦେବ ବୟାରସନ ମହୋଦୟ। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡକୁ ଦେଖିବା ହେବେ। ସରେ ପ୍ରଧାନ ମତେ କିଏ ଡାକିଥିଲେ କିରେ ଅନାମ ବୋଲି? କିଏ ଡାକୁଥିଲା ମତେ ଅନାମ ବୋଲି? ଏ ସାଉ ଅନାମ ବୋଲି ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। କିଏ ଡାକୁଥିଲା ମତେ ଅନାମ ବୋଲି, ଏ ସାଉ ଅନାମ ବୋଲି? ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। ପାଞ୍ଚ ଖଣ୍ଡି ଗାଁର ମୁଁ ଅଟେ ସେବାକାର। ଗାଁ ମୁଣ୍ଡରେ ମୋର ଝାଟି ମାଟିରେ ଘର। ଘର ଆଗେ ସଭା ଗଛ, ଘର ଆଗେ ସଭା ଗଛ ମୋର କରି। ପ୍ରଧାନ, ଏ ପ୍ରଧାନ, କିଏ ଡାକୁଥିଲା ମତେ ଅନାମ ବୋଲି, ଏ ସାଇ ଅନାମ ବୋଲି? ଡାକ ଶୁଣି ପ୍ରଧାନ ଧାଇଆ। ହାଡ଼ି କୂଳେ ପ୍ରଧାନ ହେଲି ଜନମ, ମାଉସୀ ହେଲି।
ହେଇଥା। ଆକ୍ଚୁଆଲି ମୋ ମନ ବହୁତ ଖୁସି ହେଲା। ଇଏ ହଉଛି ସୁଆଙ୍ଗ, ଇଏ ହଉଛି ମ୍ୟୁଜିକ। ଆଉ ୟାଠୁ ଯଦି ବେଶୀ ମ୍ୟୁଜିକ ଦେବ କଣ ହବ? ଶ୍ରୁତ୍ୟ ଅନନ୍ତର ଭାବି ଯସ୍ମି ଗୁଣରୁଣାତ୍ମକ ସୋନ ରଞ୍ଜୟତି ଶ୍ରୋତୁଶ୍ଚିତ୍ତଂ ସସ୍ୱର ଉଚ୍ୟତେ। ଇଏ ହଉଛି ସଙ୍ଗୀତ, ଇଏ ହଉଛି ସ୍ୱର। ବହୁତ ସୁନ୍ଦର ଲାଗିଲା ପୁଅ। ବନ୍ଦ କରିବାକୁ ଇଚ୍ଛା ନଥିଲା। ଆମେ ସମୟର ଦାସ ପୁଅ।
ହଉ।
ଏ ତମ ହାଡ଼ିଆଣି ଟିକେ ଦେଖେଇବ?
ଆଜ୍ଞା।
କଣ ଦେବେ ଗାଁ ବାଲା ନେବ।
ହଉ।
ଦେ ଦେ।
ଆଜ୍ଞା।
ପ୍ରାଚୀନ ସ୍ୱର।
ହଉ। ଇଏ ହେଇଛି ନା? ଆଁ? ହଁ, ତୁମେ ପାଞ୍ଚରାକ ତମେ କୋଉଠି ପାଇବ? ଚୁଡ଼େ ରଖିଛି ମୁଇଁ ଚୁଡ଼େ। ବିଦେଶରୁ ଗୋଟେ ମୋବାଇଲ ପଠେଇଥିଲି, ଚୁଡ଼ା ସିମ ପକେଇଛି। ଜିଓ ଗୋଟେ, ଏୟାରଟେଲ ଗୋଟେ। କୋଉ ନମ୍ବରଟା କହିବି? ଜିଓ ନମ୍ବରଟା ହଉଛି କାଟା କହିବୁ ତ? 9777338884।
ଭାଇ ଡାକ, ଏତେ କଥା ନାହିଁ, ଡାକ, ସିଧା ଡାକ।
ରାଗୁଛ କିଆଁ? କିଏ କମେଡି କରିବିନି, ମୁଁ ହାଡ଼ି ଆଇଛି, ମିଶିବ କି?
ନା, କମେଡି ନାହିଁ, ସିଧା ଡାକ ହାଡ଼ି ଆଣି।
ଏ ବାଳ, ତୁମର ମାଇଣ୍ଡ ପ୍ରେସର ଅଛି କି ବିପି ଅଛି କି?
କଣ?
ଲୋକମାନଙ୍କୁ ମୁଁ ଟିକେ ହସେଇବି ନା ଆଉ ତମେ ରାଗି ଦଉଛ।
ତମେ ଡାକ, ହାଡ଼ିଆ ହାଡ଼ି ଡାକିବ ହାଡ଼ିଆ।
ଡାକିବି, ମୋ ମାଇକିନାକୁ ମୁଁ ଡାକିବି।
ତାପରେ ମାଇନିଂ ପ୍ରସେସନ ହବ, କଣ ହବ, ତାପରେ କଥା ବୁଝାଅ।
ତମେ ଡାକିବ। ହଁ, ମାଇକିନାକୁ ଡାକୁଛି।
ତମେ ଡାକୁନ।
ଏ ମାଇକିନା, ଅୟ ମାଇକିନା, ଆଇ ଆଇଲା ତ। ସମର ରସ ବତିଲ ଆସ ମୋର ରସ ବତୀ ଆଜି ବିଜୟ କରିବେ ହର ପାର୍ବତୀ ଛାଡ଼ୁରେ ରାତି ଇଏ ବିପା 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 ଲୋ ଝିଅ।
ଇଏ ମା, ଆଲୋ ନାନୀ, ଦେଖିଦା ଆଲୋ, କେତେ ଭେଣ୍ଡିଆ ଲୋ।
ମତେ ମରଣ ହଉନି। ରାଣ୍ଡି ଝିଅ, କେତେ ବଡ ଶୀତରେ ତୁ ଆହୁରି ଭେଣ୍ଡିଆ ଦେଖୁଛୁ।
କଣ କରିବି କହ?
ଦେହ ଶୀତ କୁଆଡେ କାକଟା ମାରି ନଉଛି। ଆରେ ଶୁଣ ଲୋ ଝିଅ।
ହଁ ଲୋ।
ଯେତେ ହେଲେ ଆମେ ଜାତିରେ ଛୋଟ ଜାତି ଚଣ୍ଡାଳୁଣୀ।
ହଁ ଲୋ।
କିଛି ମାନ୍ୟ ଧର୍ମ ଅଛି ଲୋ।
ସତରେ ଲୋ?
ସଭା ଭିତରକୁ ପଶି ଆସିତେ କେତେ ବଡ ନିନ୍ଦା ହବ।
ହଁ ଲୋ।
ଇଏ ପରା ଦେବ ସଭା।
ହଁ ଲୋ।
ନାରୀର ପ୍ରଥମ କର୍ତ୍ତବ୍ୟ ସମ୍ମାନ ଦେବା।
ହଁ ଲୋ।
ଏଇଠେ ଗୋ ସାଉ ସାତେ। ଆଲୋ ଝିଅ ନା।
ବୋଲ।
ଆଲୋ, ସାଉ ସାଆନ୍ତ ମାନଙ୍କୁ ସିନା ଜୁହାର କରିଲୁ।
ହଁ ଲୋ।
ଦେଖିଲୁ, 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 ମୋର କେତେ ମା ସାଆନ୍ତାଣୀ ମାନେ ବସିନି ଲୋ।
ହଁ ଲୋ, ନଣନ୍ଦ ବି ଆସିଛନ୍ତି ଲୋ।
କେତେ ବଡ ଶୀତ କାକରରେ ଆମକୁ ଦେଖିବା ଲାଗି ଅନା ବସିନି ଲୋ। ଜୁହାର ଟିକେ ନହେଲେ ମନ ଉଣା ହବ ଲୋ।
ଚାଇଲୁ ଚାଇଲୁ, ଗୋଟେ ମୁଣ୍ଡିଆଟେ ମାରିଦେବା।
କଥାରେ ନାହିଁ କି, ନାରୀର ମନ କଥା କେବଳ ନାରୀ ହିଁ ବୁଝିପାରିବ।
ସତରେ ଲୋ?
ଏ ମୋର ମା ସାଆନ୍ତାଣୀ ଏ।
ଏ ମୋର ନଣନ୍ଦେଇ ଏ।
ଏଇଠେ ଗୋ ସରପାର ଯାଉଡ଼ି ମାଇକିନା ନଈ ପଡ଼ିକିନା ପା ପଡୁଛେ, ପା ପଡୁଛେ। ବାହାରେ କେ ମାର ଡାକ ଗୋ, ଛାତି ଧକ ଧକ। ଦୋଷ ନାହିଁ ମୋର ଲକ୍ଷଣ, କିଏ ରେ ଅବିବେକ। ଶାଶୁ ପଚାରିବେ, ପଚାରିବେ, ପଚାରିବେ। ନଣନ୍ଦ ପଚାରିବେ, ପଚାରିବେ, ପଚାରିବେ। ଶାଶୁ ପଚାରିବେ, ପଚାରିବେ, ପଚାରିବେ। ନଣନ୍ଦ ପଚାରିବେ, ପଚାରିବେ, ପଚାରିବେ। କି ଉତ୍ତର ଦେବି କୁହ ଗୋ, ଲାଗିଯିବ କରକ। ବାହାରେ କେ ମାର ଡାକ ଗୋ, କେଡ଼େ ଅଭଦ୍ର ଲୋକ। ପଲିଥିନକୁ କେହି ଭାଇ ବ୍ୟବହାର ନ କରିବ, ପଲିଥିନ ଠାରେ ଅଛି ବହୁତ ପ୍ରକାର ରୋଗ। ପଲିଥିନକୁ କେହି ଭାଇ ବ୍ୟବହାର ନ କରିବ, ପଲିଥିନ ଠାରେ ଅଛି ବହୁତ ପ୍ରକାର ରୋଗ। ମାଉସୀ ମୋର ଶାଶୁ ଶ୍ୱଶୁର ସେବା କର। ମାଉସୀ ମୋର ଶାଶୁ ଶ୍ୱଶୁର ସେବା କର। ଫେରି ଆସିବ ତୁମ ସୁଖ ଗୋ, ଘୁଞ୍ଚିଯିବ ଦୁଃଖ। ବାହାରେ କେ ମାର ଡାକ ଗୋ, କେଡ଼େ ଝାବର ଲୋକ।
ଏ ଝିଅ, ଟିକେ ରୁହ। ଉଭୟ କୂଳ ଟିକେ ପ୍ରତ୍ୟୁତ୍ତର ହେଲେ ଟିକେ ଭଲ ଲାଗିବ।
ଆଜ୍ଞା।
ହେଲା?
ଆଜ୍ଞା।
ଭାଇ ଟିକେ, ଆମର ହାଡ଼ି ଭାଇ ଟିକେ ପ୍ରତ୍ୟୁତ୍ତର ହେଲେ, ହାଡ଼ି ଏପଟୁ ହାଡ଼ିଆଣୀ।
ସେପଟୁ ହାଡ଼ି ପ୍ରତ୍ୟୁତ୍ତର ହଉ, ଯୁଗ୍ମ ହେଲେ ଟିକେ ସୁନ୍ଦର ଲାଗିବ।
ଆରେ ଝିଅ ଲୋ।
ସେ ଭାଇ ଆଗେ କରନ୍ତୁ, ଭାଇ କର, ପ୍ରତ୍ୟୁତ୍ତର କର।
କଣ ମୁଇଁ ତ
ସାରେ, ସିଏ ଆଗ ଡାକିଲେ ନା, ଆମେ ପଚାରିବୁ କିଏ ଡାକୁଛ। ସିଏ ଆଗ ଡାକ ଦେଲା, ଆମେ ଆଇଲୁ।
ହେଲା।
ଆମେ ପଚାରିବୁ କିଏ ଡାକୁଛ।
ତମେ ତ ଆସି ପେଣ୍ଡାଲରେ ପହଞ୍ଚିଗଲ। ସେ ଭାଇ ତାର ଦ୍ୱିତୀୟ କଣ କରିବେ?
ଆଉ ଥରେ ଡାକିବେ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ଭାଇ, ଟିକେ ଦୟାକରି ଆପଣ ବସିଲେ ଭଲ ହବ, କାହିଁକିନା ଆମେ କଳାକାରମାନଙ୍କୁ ତାଙ୍କର ସୁଆଙ୍ଗ କରିବାକୁ ଦବା, ହେଲା କି ନାହିଁ?
ହଁ ଭାଇ।
ତାଙ୍କୁ ଅଲରେଡି ପ୍ଲଟ୍ ସବୁ ଜଣା, ଇସାରା ବି କାଫି।
ହଁ ଭାଇ।
ଆମେ ଯଦି ବାରମ୍ବାର ଠିଆ ହେଇକିରି ଡିଷ୍ଟର୍ବ କରିବା, ଅଯଥା ସମୟଟା ଯିବ, କଳାକାର ଟିକେ ନଇଁ ପଡ଼ିବେ। ତେଣୁ ଆମେ ବସିବା। ସେଇଥିପାଇଁ ଜଜମେଣ୍ଟ ପେଣ୍ଡାଲଟା।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ,
ତୁମେ ଯେବେ ସ୍ୱାମୀ ମୋର,
କହ କେଉଁ ବାଦ୍ୟ ଚଣ୍ଡାଳ ବୀର ଅସ୍ଥି ତାହାର, ଅସ୍ଥି ତାହାର। ପୂଜା ହେଉଛି ପୁରୀ ଧାମର, କହ ଉତ୍ତର। ସେ ବାଦ୍ୟ ବାଦ୍ୟ ବାଦନ ଗୋ,
ସେ ବାଦ୍ୟ ବାଦ୍ୟ ବାଦନ,
କିଏ ଆଦ୍ୟରେ କରିଛି ନାମ, ଦେବ ପ୍ରମାଣ, ଦେବ ପ୍ରମାଣ। ସତ୍ୟ ନୁହେଁ ପୁରାଣ ପ୍ରଶ୍ନ, ଦେବ ପ୍ରମାଣ।
ପ୍ରଥମେ ପ୍ରଶ୍ନଟା କ୍ଲିୟର ହବା।
ଆଜ୍ଞା।
ଅପରପକ୍ଷ ହାଡି ଭାଇ ବୁଝିପାରିଛନ୍ତି କି?
ଆଜ୍ଞା।
ବୁଝି ମାନେ ଏଇ ଯୋଉ ଭଏସ ତାଙ୍କର ଟିକେ ଜାଣିପାରିଲେ।
ହଉ, ତେବେ ଆମେ କଥାରେ କହିଦେବା ମା।
ଆଜ୍ଞା।
ଆମେ ଜାଣିବା କଣଟା ପ୍ରଶ୍ନ ଅଛି।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଜଣେ ଚଣ୍ଡାଳର ଅସ୍ଥିରେ ଗୋଟେ ବାଜାଟା ତିଆରି ହେଇଛି।
ହଁ ହଁ ହଁ
ସେ ବାଜାଟା ପୁରୀ ଧାମରେ ଏବେ ବି ପୂଜା ପାଉଛି।
ହଉ, ଯୋଉ ଚଣ୍ଡାଳର ଅସ୍ଥିରେ ବାଦ୍ୟଯନ୍ତ୍ରଟା କରାହେଇଛି, ଏବେ ବି ପୂଜା ପାଉଛି ସେଥିରେ।
ପୁରୀ।
ଆଜ୍ଞା।
ପୁରୀରେ।
ଆଜ୍ଞା।
ଧନ୍ୟବାଦ।
ହଉ, ପଚାରେ ପଚାରେ, ଏଇଟା ତ ଆଉ।
ଶୁଣ ମୋର ମେତ୍ରାଣୀ ଲୋ, ଶୁଣ ମୋର ମେତ୍ରାଣୀ, ଯାହା ପୁଛା କଲୁ ପୁରାଣ ବାଣୀ ଦେବୀ ପ୍ରମାଣୀ। ବସି ବସିବେ ପଣ୍ଡିତ ଶ୍ରେଣୀ ଲୋ ମେହେତ୍ରାଣୀ। ଅଢ଼ାଇ ପଙ୍କତି ବାଜାଲୋ, ଅଢ଼ାଇ ପଙ୍କତି ବାଜା।
ନୁହଁ ମୁଁ।
ଆଜ୍ଞା ସାର୍, ନୁହଁ।
ସତ ତ?
ଆଜ୍ଞା।
ଆଚ୍ଛା ହଉ। ଏ ପୁଅ।
ଆଜ୍ଞା।
ତମେ ପର ଝିଅ ବୋହୂକୁ କାହିଁକି ଡାକାଡାକି କର?
ପର ନାହିଁ, ଏଠିକି ବାହାଘର ହେଇଛି।
ବାଡ଼େଇ ଦେବ ଯେ ବୋମା ଫୁଟିଯିବ। ଆଉ କରିଲା ଗୁଆ ବି ବେକରେ।
କଳିଲା ଗୁଆ ବି ବେକ।
କୁକୁର ପରି ନ ମରିବି ବେକ, କର ଜରିକ, କର ଜରିକ। ତତେ ପଠାଇବି ଯମଲୋକ, କର ଜରିକ।
ସଡୁରେ, କିରା କହିଲା ଚୁମା କଥାରେ କଥାରେ ତ ପୁରା ଡରେଇ ଦବ। ଆଉ ତୁଇ ତ କେଲା ଗାଉତୁ ଦେ, ମୁଁ କିଛି ଜାନି ପାରିଲୁନି। ଆଉ ଏମିତି ଗୀତ ଗାଉତୁ ଦେ, ମତେ ନିଦ ନାଗୁଦି। ହଉ ସଡୁ, ତତେ ଜଣେ ବାଟ ଧରି ନିପିଡ଼ିବ, ତୋ ବାପ ଭାଇ ଉଠି ଆଇବେ କି ନାହିଁ? ମୋ ପାଖରେ ମାଇକିନା ମୋ ଯୋଡ଼ାକ ଅଛନ୍ତି। ଏ ଅର୍ଚ୍ଚନା, ଏଇ ଯୋଉ ରଚନାକୁ ଆଉ ଅନୁ ଚୌଧୁରୀ ଧଇଲ ଝାଡୁ ବାଡ଼ିରେ। ତୁଇ ଏଇଟାକୁ ଠକିବୁ, ତୁଇ ଏଇଟାକୁ ଠକିବୁ, ମୁଁ ଅଛି ପଛଆଡ଼େ ବଜାରେ। ଏ ଖଲି ଚାଟି ଟାକି। କହିଲା କଥାରେ କଥାରେ ଦଲେଇ ଦେବି, କେମିତି ଦେବି ତ ପାତି ପତା ବାହାରି ପଡ଼ିବ। କେ ଖଲି ଚାଟି ଟାକି ଦେଖ ହେ, ଏ ଖଲି ଚାଟି ଟାକି ଦେଖ, କିଲା ଖସି ଗଲାଣି ତୋର ଚକ, ଖନେଇ ମୁଖ, ଖନେଇ ମୁଖ। ଖନି ଚୋରି ବୁକିଆ ରଖ, ଖନେଇ ମୁଖ।
ଏ ଝିଅ ଲୋ! କହିଲା କିରା ଗାଉଛୁ, ମତେ ନିଦ ଲାଗୁଛି। ତୁଇ ଶୋଇବା ଲୋକ କିଆ ଦଣ୍ଡ କରି ଆଇଛୁ କି? ପଇସା ପିତା ଲାଗୁଛି।
ସତରେ ନା?
ଇଏ ଯଦି ସାହସିଆ ଅଣ୍ଡରା, ଏକୁଟିଆ ଆଇବ ଚୁମା ସାଙ୍ଗେ ଲଢିବା ପାଇଁ।
ହଁ ଲୋ।
ଯିଏ ମାଇପ ବୁଲା କଲା ଘଇତା ହେଇଯିବ, ଯୋଉମାନେ ଗଲେ ମାଇପ କାନି ତଳେ ନୁଗୁରୁ ନୁଗୁରୁ ହେଇକିନା ଯିବ। କେ ଯଦି ତୁଇ ମରଦ, ଏକୁଟିଆ ଆଇବୁ, ଚୁମା ସାଙ୍ଗେ ଫାଇଟି ଲାଗିବୁ, ଗାଁ ଲୋକ ସୈନ୍ୟ ସାମନ୍ତ କିଆ ଧରିକିନା ଆଇବୁ। ଅନା ତ ପିଠି ଗଲୁ ହବ ଶୀତ ଲାଗୁନି ତତେ, ଯମ ଉପରୁ ଡାକରା ଦେଲାଣି ବୋଧେ। ଆଉ ଝାଡୁ ବାଡ଼ିରେ ପିଟିବି ରାତି ପୁଅ। ଝାଡୁ ବାଡ଼ିରେ ପିଟିବି। ଝଗଡ଼ା କରୁଛୁ ଦାନ୍ତ ଭାଙ୍ଗିବି, ଝଡ଼ାଇ ଦେବି, ଝଡ଼ାଇ ଦେବି। ଅନା, ମତେ ହେ ଦି ପାଖିଆ କଥା ଭଲ ଲାଗେନି। ଚୁମା ଯାହା କହିବ ଡାଇରେକ୍ଟ। ଝାଡୁ କିଳାରେ ଜୀବନ ନେବି, ଝଡ଼ାଇ ଦେବି।
ଏ ପୁଅ।
ଆଜ୍ଞା।
ଆରେ, ଏଇଟା ମୋ ପୁଅ ତ?
ଆଜ୍ଞା, ହଁ ବୋଲେ।
ଆରେ ଆରେ, ତତେ ତ ମୁଁ ବାହା କରିଦେଲି ଏଇ ଝିଅଟି।
ଆଜ୍ଞା।
ଏଇଠି ଶାନ୍ତି ଶୃଙ୍ଖଳା ଥିଲା।
ଆଜ୍ଞା।
ତୁ ବାପା ଏଇଟାକୁ କେତେବେଳେ ଆଣିଲୁ?
ଧରିକିରି ପଳାଇଲି, ପଟେଇକିନି ଆଉ ଚୁମା ତା ନା ଚୁମା ବେଲେ।
ଭଲ ଭଲ କରିଛୁ ଆଉ ମୁଁ ଭଲ ଝିଅଟିକି ବାହା ଦେଲି। ତୁ ଏ କାଣ୍ଡେଇଟାକୁ ଆଣିଛୁ। ତୋ କଥା ବାପା ତୁ ବୁଝୁ, ବାପା ଆଉ କିଛି କରିପାରିବନି। ବୁଝୁ ବୁଝୁ।
ବାବା, ଆପଣ ଚିନ୍ତା କରନ୍ତୁନି। ଆପଣଙ୍କ ଝିଅ ମନରେ ଗୋଟିଏ ଦ୍ୱନ୍ଦ୍ୱ ଯେ ମୁଁ ମର୍ଦ ନୁହଁ, କାରଣ ମୋ ମାଇକିନାଙ୍କର ସାହାଯ୍ୟ ମୁଁ ନେଲି। ଏଇଆ ତ। ଆବେ, ଯିଏ ନ ପିଇଛି ମଦ ତା ବଂଶ ଯାକ ଗଧ।
ଗଧ ପାଟି ଗଧ ହବ।
ର ଚୁମା, ଶୁଣୁ, ଗୋଟେ କଥା କହୁଛି। କଥାରେ ଅଛି, ବିୟର ମେ ସୀତା ମୈୟା, ରୋମ ମେ ରାମ।
ବେଶ ବେଶ।
ବିୟର ମେ ସୀତା ମୈୟା, ରୋମ ମେ ରାମ।
ବାह ବାह ବାହ ବାହ।
ହୁସ୍କି ମେ କୃଷ୍ଣ କହ୍ନୈୟା, ମହୁଲି ମେ ହନୁମାନ।
ବେଶ ବେଶ।
ହନୁମାନ ଗିୟର ପକେଇକିନି ଚଢିବି ଯେ ପୁରା ସରପା ଅସରପା ଆଡେ ପଳେଇବି।
ପଇସା କିଏ ଦଉଛି?
କୋରା ମଦ କିଏ ନ ପିଉଛି କହିଲୁ? ମଦର ଅଲଗା ଅର୍ଥ ଅଛି। ମଙ୍ଗଳାଚରଣ ପ୍ରତିଭା ବିଷୟରେ ଜାଣି ତୁ ଏରା ପାଠ କିଛି ଜାଣିନୁ।
ପଇସା କିଏ ଦଉଛି?
ରାମ ସଙ୍ଗେ କର ଝଗଡ଼ା।
ଭୟା।
ମୁଁ କହିଲା ବେଳେ ଟିକେ ଚୁପ୍ ରୁହ।
ଏ ତମର ସଇଲା, ଟିକେ ଆମେ ଆକ୍ସନ କରିବୁ ଏଟା।
ଯେ କୁହ।
କହିଲୁ।
ଟିକେ କହୁଛ।
ପଇସା କରିବ ତ।
ଏଇଟା କାନ କହୁଛ, ଏଇଟା ଚୁଲି କିଲୋ ମୋ ସଙ୍ଗେ କର ଝଗଡ଼ା। ତୋ ବାପାଟା ଟେକିକିରି ନକେବି ଗୋଟେ ଚାପଡ଼ା ଜାଣିଛୁ? କିଲୋ ଟେକି କାନ ଗଲେ ଦେବି ଚପୁଡ଼ା। ଛାଡ଼ିବ ଛାଡ଼ିବ। 2 ମାସକେ ଯିବନି ପୀଡ଼ା, ବସିବୁ ଝାଡ଼ା।
ଝିଅ ଆଉ।